ଜିମ୍ବାୱେ ବିପକ୍ଷ ଟି-୨୦ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ହଠାତ ବଦଳିଲେ ତିନି ଖେଳାଳି। ଏମାନଙ୍କୁ ଅଚାନକ ଜିମ୍ବାୱେ ଡାକିଲା ବିସିସିଆଇ। ଟି-୨୦ ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଦଳ ବାର୍ବାଡୋସରେ ବିଶ୍ୱକପ୍ ଜିତିବା ପରେ ଏପର୍ଯ୍ୟନ୍ତ ଭାରତ ଫେରିନାହାନ୍ତି। ସେଠାରେ ଚକ୍ରବାତ ତୁଫାନ ଲାଗି ରହିଥିବାରୁ ସେମାନେ ଫେରିପାରି ନାହିଁ। ସଞ୍ଜୁ ସାମସନ, ଶିବମ ଦୁବେ ଓ ଯଶସ୍ୱୀ ଜୟସ୍ୱାଲ ଚଳିତ ଟି-୨୦ ବିଶ୍ୱକପରେ 15 ଜଣିଆ ଦଳରେ ସାମିଲ ଥିଲେ। ସେହି ଦୃଷ୍ଟିରୁ ଜିମ୍ବାୱେ ଗସ୍ତ ପାଇଁ ବିସିସିଆଇ କିଛି ପରିବର୍ତ୍ତନ କରି ସାଇ ସୁଦର୍ଶନ, ଜିତେଶ ଶର୍ମା ଏବଂ ହର୍ଷିତ ରଣାଙ୍କୁ ସ୍ଥାନ ଦେଇଛି। ସାଇ ସୁଦର୍ଶନ ଆଇପିଏଲରେ ଗୁଜରାଟ ଟାଇଟାନ୍ସ, ଜିତେଶ ଶର୍ମା ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସରୁ ହର୍ଷିତ ରଣା ଖେଳୁଥିଲେ। ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଥିବା 5 ଟିକିଆ ଟି-୨୦ ସିରିଜ ପାଇଁ ଜିମ୍ବାୱେ ଯାଇଥିବା ଭାରତୀୟ ଟିମରେ ଏହି ତିନି ଖେଳାଳି ସଞ୍ଜୁ ସାମସନ, ଶିବମ ଦୁବେ ଓ ଯଶସ୍ୱୀ ଜୟସ୍ୱାଲ ପ୍ରଥମେ ଭାରତୀୟ ଟିମ୍ ସହ ଜିମ୍ବାୱେ ଫେରିବେ। ତାପରେ ବାକି ଖେଳାଳିଙ୍କ ସହ ହାରାରେ ଯିବେ। ସେପଟେ ପ୍ରଥମ ଦୁଇଟି ମ୍ୟାଚ୍ ପରେ ଏହି ତିନି ଖେଳାଳି ପୁଣି ଭାରତୀୟ ଟିମରେ ସାମିଲ ହେବେ। ଭାରତୀୟ ଟିମରେ ସାଇ ସୁଦର୍ଶନ, ଜିତେଶ ଶର୍ମା ଏବଂ ହର୍ଷିତ ରଣାଙ୍କୁ ପ୍ରଥମ ଦୁଇଟି ମ୍ୟାଚରେ ସ୍ଥାନ ମିଳିଛି। ଏ ନେଇ ବିସିସିଆଇ ତରଫରୁ ଘୋଷଣା କରାଯାଇଛି। ସେମାନେ ସଞ୍ଜୁ ସାମସନ, ଶିବମ ଦୁବେ ଓ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ଖେଳିବେ।